ନିଆଳି ଥାନା ଅନ୍ତର୍ଗତ ନିଆଳି ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାଚୀ ମହିଳା ମହାବିଦ୍ୟାଳୟରେ ଏକ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ଯାନ୍ତ୍ରିକ ଉପକରଣ ବ୍ୟବହାର ସମୟରେ ଯେଉଁଭଳି ସଠିକ ଏବଂ ସଚେତନ ହୋଇପାରିବେ, ଠକେଇର ଶିକାର ନ ହେବେ, ନୃତ୍ୟ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ସେହିପରି ସାଇବର ସୁରକ୍ଷା ହେଲ୍ପଲାଇନ୍ 1930 ମାଧ୍ୟମରେ ସେବା ପାଇପାରିବେ ବୋଲି କୁହାଯାଇଥିଲା। ନିଆଳି ପୋଲିସ ବାହିନୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଅଶୋକ କୁମାର ମହାପାତ୍ର, ପ୍ରଧାନ ଶିକ୍ଷକ, ନିଆଳି ହାଇସ୍କୁଲ।
ଯେଉଁ ଭାବରେ ପିଲାମାନଙ୍କ ପାଇଁ ସାଇବର ନିଆଳି ଥାନା ତରଫରୁ କରାଯାଇଛି ହାଇସ୍କୁଲ ପଡ଼ିଆରେ, କେମିତି କ'ଣ ଆୟୋଜନ ହେଲା, କ'ଣ କହିବାକୁ ଚାହିଁବେ?
ନିଆଳି ଥାନା ଆନୁକୂଲ୍ୟରେ ସାଇବର ଅପରାଧ 2023 ରୋକିବା ପାଇଁ, ପିଲାମାନଙ୍କୁ ସଚେତନ କରିବା ପାଇଁ ଆଜି ଗୋଟିଏ କାର୍ଯ୍ୟକ୍ରମ ନିଆଳି ହାଇସ୍କୁଲ ଏବଂ ପ୍ରାଚୀ ଓମେନ୍ସ କଲେଜ ପିଲାମାନଙ୍କୁ ନେଇ ଅନୁଷ୍ଠିତ ହେବାର ଥିଲା ଏବଂ ତାହା 11ଟା 30 ମିନିଟ୍ ସମୟରୁ ଆରମ୍ଭ ହୋଇଥିଲା। ପିଲାମାନଙ୍କ ମଧ୍ୟରେ ସାଇବର ଅପରାଧ ଯେମିତି ଦିନକୁ ଦିନ ବଢ଼ି ଚାଲିଛି, ସେମାନେ ପିଲାମାନଙ୍କୁ ସଚେତନ କରାଇବା ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ଆମେମାନେ ଯେତିକି ମୋବାଇଲ ସମ୍ପର୍କରେ ସଚେତନ, ଆମ ପିଲାମାନେ ତା'ଠାରୁ ଅଧିକ ସଚେତନ। ତେଣୁ ଆଜି ଆମେ ଶିକ୍ଷକ ହେଲେ ମଧ୍ୟ ମୁଁ ଯେତିକି ମୋବାଇଲ ସମ୍ପର୍କରେ ଧାରଣା ମୋର ନାହିଁ, ମୋ ପୁଅ ନାତିର ମଧ୍ୟ ତା'ଠାରୁ ଅଧିକ ଧାରଣା ହେଇଗଲାଣି, ଡିଜିଟାଲ ଯୁଗ। ତେଣୁ ପିଲାମାନଙ୍କୁ ଯଦି ସାଇବର ଅପରାଧ ସମ୍ପର୍କରେ ଆମେ ସଚେତନ କରାଇବା, ତାହେଲେ ତାଙ୍କ ବାପା ମାଆ ମାନେ ସଚେତନ ହେବେ ଏବଂ ଅପରାଧ ରୋକି ହେବ। ଆଜି ମହାଳୟା ଉପଲକ୍ଷେ ସରକାର ଛୁଟି ଘୋଷଣା କରିଥିଲେ ମଧ୍ୟ, ଯେହେତୁ ପ୍ରୋଗ୍ରାମଟି ଆଗରୁ ସ୍ଥିର କରାଯାଇଛି, ଅଷ୍ଟମ, ନବମ, ଦଶମ ପିଲାମାନେ ଯେହେତୁ ବର୍ତ୍ତମାନ ଆଡୋଲସେନ୍ସ ପିରିୟଡ଼ ଭିତରେ ଅଛନ୍ତି, ତେଣୁ ସେଇ ତିନି ଶ୍ରେଣୀର ପିଲାମାନଙ୍କୁ ନେଇ ଆଜି ଆମେ ଏ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ନିଆଳି ଥାନାର ସମସ୍ତ କର୍ମଚାରୀ, କର୍ମକର୍ତ୍ତା, ଆଇଆଇସିଙ୍କ ସମେତ ସାଇବରର ଯେଉଁ ତାଙ୍କର ଅପରାଧୀକରଣର ସେଲ୍ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କ ସମେତ ବିଭିନ୍ନ ସାମ୍ବାଦିକ ବନ୍ଧୁଗଣ, ଅଧିକାଂଶ ବୁଦ୍ଧିଜୀବୀ ପଡ଼ିଆରେ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଏବଂ ନାଟକ ମାଧ୍ୟମରେ ଏବଂ ଭିଡ଼ିଓ ମାଧ୍ୟମରେ ଯେଉଁ ସଚେତନତା ସୃଷ୍ଟି କରାଗଲା ଏବଂ କୁଇଜ୍ ମାଧ୍ୟମରେ ପିଲାମାନଙ୍କୁ ପ୍ରଶ୍ନ ପଚରାଯାଇ ତାପରେ ଯେଉଁ ପୁରସ୍କାର ବିତରଣ କରାଗଲା, ସେଥିପାଇଁ ଆମେ ଖୁସି, ପିଲାମାନେ ମଧ୍ୟ ଖୁସି। ଏଇଭଳି ସଚେତନତା କାର୍ଯ୍ୟକ୍ରମ ରହିଲେ ନିଶ୍ଚିତ ଭାବରେ ଅପରାଧ କମିବ, ଏଥିରେ ସନ୍ଦେହ ନାହିଁ।